ଆଜି ଆମେ ଆପଣଙ୍କୁ ଆଧାର ଓ ପ୍ୟାନ୍ କାର୍ଡ ଲିଙ୍କ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବୁ। ଯଦି ଆପଣ ଏପର୍ଯ୍ୟନ୍ତ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ଖୁବ୍ ଶୀଘ୍ର ଆଧାର ପ୍ୟାନ୍ ଲିଙ୍କ କରାଇ ନିଅନ୍ତୁ, କାହିଁକି ନା ପ୍ୟାନ୍ ସହ ଆଧାର ଲିଙ୍କ କରାଇବାର ଶେଷ ତାରିଖ ପାଖେଇ ଆସୁଛି। ସରକାର ଦେଇଥିବା ଡେଡଲାଇନ୍ ସରି ସରି ଆସୁଛି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ ପ୍ୟାନ୍ରେ ଆଧାର ଲିଙ୍କ କରାଇ ଦିଅନ୍ତୁ। 2021 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆପଣ ଏହି କାମ କରାଇ ନିଅନ୍ତୁ। ଯଦି ଆପଣ 31 ମାର୍ଚ୍ଚ ପରେ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଜରିମାନା ଦେବାକୁ ପଡ଼ିପାରେ। ନିୟମ ଅନୁସାରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଆପଣ ନିଜ ନିଜ ବ୍ୟସ୍ତତା ଭିତରୁ ଟିକେ ସମୟ କାଢ଼ନ୍ତୁ ଏବଂ ଫଟାଫଟ ଏହି କାମକୁ ପୂରା କରିନିଅନ୍ତୁ। ତେବେ ପ୍ୟାନ୍ ସହିତ ଆଧାର ଲିଙ୍କ କରିବାର ପ୍ରଥମ ଉପାୟ ଆମେ କହି ରଖୁଛୁ। ପ୍ରଥମେ ଆପଣ ଆୟକର ବିଭାଗର ଅଫିସିଆଲ ୱେବସାଇଟ୍ incometaxindiaefiling.gov.in ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ର ବାମ ପାଖେ ଥିବା କ୍ୱିକ୍ ଲିଙ୍କ ବିକଳ୍ପ ବା ଅପସନ୍ର ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। ଏକ ନୂଆ ପେଜ୍ ଉପରେ କ୍ଲିକ୍ ହିଅର୍ର ହାଇପରଲିଙ୍କ ଅପସନ୍ ଆସିବ। ଆପଣଙ୍କୁ ସେହି ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ସହିତ ନୂଆ ପେଜ୍ରେ ଆପଣଙ୍କୁ ପ୍ୟାନ୍ ଓ ଆଧାର କାର୍ଡ ଲିଙ୍କ ମଗାଯିବ। ଏଠାରେ ଆପଣଙ୍କୁ କିଛି ଜରୁରୀ ସୂଚନା ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର ସହ ପ୍ୟାନ୍ ଲିଙ୍କ ହେଲା କି ନାହିଁ, ତାହା ଆପଣଙ୍କୁ ଜଣାପଡ଼ିଯିବ। ଏ ତ ଥିଲା ଅନଲାଇନ୍ ପ୍ରକ୍ରିୟା। ତେବେ ଆପଣ ଅଫଲାଇନ୍ରେ କିଭଳି ଆଧାର ପ୍ୟାନ୍ ଲିଙ୍କ କରିବେ? ଯଦି ଆପଣଙ୍କ ପାଖରେ ଅନଲାଇନ୍ର ସୁବିଧା ଉପଲବ୍ଧ ନାହିଁ, ତାହେଲେ ଆପଣ ଅଫଲାଇନ୍ରେ ଏକ ଏସ୍ଏମ୍ଏସ୍ ମାଧ୍ୟମରେ ଲିଙ୍କ କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲର ମେସେଜ ବକ୍ସକୁ ଯାଇ UAIDPN ଲେଖି ସ୍ପେସ୍ ଦେଇ ଆଧାର ଓ ପ୍ୟାନ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏସବୁ ଡିଟେଲ୍ସକୁ 567678 ବା 56161 ନମ୍ବରକୁ ପଠାଇବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର ସହ ପ୍ୟାନ୍ ଲିଙ୍କ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଲିଙ୍କ ସଫଳ ହୋଇଯିବା ପରେ ଆପଣଙ୍କୁ ଆପଣଙ୍କ ପଞ୍ଜୀକୃତ ଥିବା ମୋବାଇଲ ନମ୍ବରରେ ସୂଚନା ମିଳିଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଆଧାର ପ୍ୟାନ୍ ଲିଙ୍କ କରିବାର ପ୍ରକ୍ରିୟା ଆମେ ଆପଣଙ୍କୁ ଏଠାରେ କହି ରଖିଲୁ। ତେଣୁ ଆଉ ବିଳମ୍ବ ନକରି ଫଟାଫଟ ଏହି ଜରୁରୀ କାମ କରିନିଅନ୍ତୁ ଏବଂ ଜରିମାନା ଦେବାରୁ ବଞ୍ଚନ୍ତୁ।